ରାଜଯୋଗ, ରାଜଯୋଗ, ରାଜଯୋଗ।
ଝିଅ ମାମା କଣ କରୁଛି? ଇ ଶୁଣା, ଟିକେ ସିଆକୁ ଧର ପ୍ଲିଜ।
ହଁ, ଦିଅ। ମତେ ଦବନି ତ ଆଉ କାହାକୁ ଦବ? ମୁଁ ହିଁ ଯେମିତି ୟା ପାଇଁ ଜନ୍ମ ନେଇଛି। ଦିଅ, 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 ଦିଅ।
ଆସ୍ତେ ଆସ୍ତେ।
ଓହୋ, ଚୁପ୍ ହେଇଯା। କାହିଁକି ମୋ ଜୀବନଟାକୁ ତୁ ନଷ୍ଟ କରିଦଉଛୁ? ହଁ, ତତେ ମୁଁ ଘୃଣା କରେ। ତୁ ଆସିବା ପରଠୁ ମୋର ସବୁ ପ୍ଲାନ୍ ଫ୍ଲପ୍ ହେଇଯାଉଛି। ଆରେ, ତୁ ସେ ଦିଆ ଦିଆର ଜୀବନ ନଷ୍ଟ ନ କରି ମୋ ଜୀବନକୁ କାହିଁକି ନଷ୍ଟ କରିଦଉଛୁ? ହଁ, ଏ ଛୁଆକୁ ଚୋରି କରିବା ମୋର ସବୁଠୁ ବଡ଼ ଭୁଲ ଥିଲା। ହେଲେ ୟାକୁ ଏଠୁ ସବୁଦିନ ପାଇଁ ଦୂରକୁ ପଠେଇ ଯିବାର ଏବେ ସମୟ ଆସିଯାଇଛି। ଓ ଏ ନାଇଁ ନାଇଁ ନାଇଁ, ସୁନା ଝିଅ, କାନ୍ଦନ୍ତିନି, କାନ୍ଦିନି, କାନ୍ଦିନି। ଓ।
କଣ କହୁଛି ସିଏ?
ଦେଖ ବରୁଣ, ସିଏ କେତେ ଗେଲା ହଉଛି। ଆମକୁ କେତେ ଭଲ ଲାଗୁଛି ଏମିତି ଗୋଟେ ଝିଅଟେ ପାଇକି।
ତୁମେ ଜାଣିଛ ସୋନା, ତୁମେ ମୋତେ କେତେ ଖୁସି ଦେଇଛ। ସିଆ ଆସିଲା ପରେ ଆମ ପରିବାର ପୁରା କମ୍ପ୍ଲିଟ୍ ହେଇଯାଇଛି। ଘରେ ସମସ୍ତେ ବହୁତ ଖୁସି ଅଛନ୍ତି।
ହଁ, ସିଏ ଆସିବା ପରଠାରୁ ଏ ଘରେ ଦିୱାଲିର ଖୁସି ଭରି ଯାଇଛି ଆଉ ସମସ୍ତଙ୍କ ମୁହଁ ପୁରା ଖୁସିରେ ଚମକି ଉଠୁଛି।
ଆଚ୍ଛା, ବହୁତ ଧରିଲ, ଏବେ ମୋ ଝିଅକୁ ମତେ ଦିଅ। ଏ
ସିଆ ସମସ୍ତଙ୍କ ମୁହଁରେ ହସ ଆଣିଦେଇଛି। ହେଲେ ଇଏ ଯଦି ହଠାତ୍ ଗାୟବ ହେଇଯାଏ, ତାହେଲେ ୟାଙ୍କ ଦୁଃଖ ଦେଖିବା କଥା। ସେଇ ଦୁଃଖ ଯାହା ମୁଁ ଦେଖିବାକୁ ଚାହୁଁଛି। ଏବେ ଏମାନଙ୍କର ହସକୁ ଲୁହରେ ବଦଳେଇ ଦେବାର ସମୟ ଆସିଯାଇଛି। ସମୟ ଆସିଯାଇଛି ଏ ଛୁଆକୁ ଏ ଦୁନିଆରୁ ଆରପାରିକୁ ପଠେଇ ଦେବାର। ସିଆ।
ଆଚ୍ଛା, ମୁଁ ଟିକେ ବାହାରୁ ଆସୁଛି, ଚલો।
ରାଜଯୋଗ, ରାଜଯୋଗ, ରାଜଯୋଗ।